ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ମନ୍ଦିର ପରିଚାଳନା ସମିତି ଓ ପାଟପୁର ଗ୍ରାମବାସୀଙ୍କ ପକ୍ଷରୁ କଟକ ଜିଲ୍ଲା ସାଲେପୁର ବ୍ଲକ ପାଟପୁର ସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ମନ୍ଦିର ପରିସରରେ ତ୍ରିଦିବସୀୟ ଶ୍ରୀ ଶ୍ରୀ ବିଷ୍ଣୁ ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞ 5 ଦିନ ଧରି ଅନୁଷ୍ଠିତ ହୋଇଥିଲା। ମହାବିଷ୍ଣୁ ଯଜ୍ଞର ପୂର୍ଣ୍ଣାହୁତି ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ସମଗ୍ର ପରିସର ଘଣ୍ଟ କାହାଳି ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି। ଯଜ୍ଞର ଉଦ୍ଯାପନୀ ଉତ୍ସବରେ ଚଳଚ୍ଚିତ୍ର ପ୍ରଯୋଜକ ଦିଲ୍ଲୀପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଙ୍ଗୀତ ନିର୍ଦ୍ଦେଶକ ମନୋନାଥ ମିଶ୍ର, ବୈଦ୍ୟନାଥ ମିଶ୍ର, ଗୀତିକାର ବସନ୍ତରାଜ ସାମଲ, କଣ୍ଠଶିଳ୍ପୀ ନେହା ନିହାରିକା, ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କ ସହ ସୁରତାଲ କ୍ରିଏଟିଭ ଭୁବନେଶ୍ୱର ପକ୍ଷରୁ ଚିତ୍ତାକର୍ଷକ ମେଲୋଡି କାର୍ଯ୍ୟକ୍ରମ ସହ ସ୍ଥାନୀୟ କୁନି କଳାକାରଙ୍କ ଦେଶାତ୍ମକ ବୋଧକ ସଙ୍ଗୀତ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ବହୁ ଭକ୍ତ, ଶ୍ରଦ୍ଧାଳୁ ଓ ଜନସାଧାରଣମାନେ ଯୋଗଦେଇ ଆଶିଷ ଲାଭ କରିଛନ୍ତି। ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ ବିଶ୍ୱଜିତ ସାହୁ।
ମୁଁ ଅନୁରାଧା ପାଣିଗ୍ରାହୀ, ମୁଁ ଜଣେ ଆକ୍ଟ୍ରେସ୍ ଆଉ ସିଙ୍ଗର।
କ'ଣ କହିବେ ଆଜି ଯଜ୍ଞରେ ଆଜି ପଞ୍ଚମୀ ପୂର୍ଣ୍ଣାହୁତି, ଆଜି କ'ଣ କହିବେ?
ମୁଁ ପ୍ରଥମ ଥର ପାଇଁ ଆସିଛି ଏଠିକୁ। ମୁଁ
Thank you, thank you so much. ଯିବା ପରେ ପରେ ଅନ୍ ଷ୍ଟେଜ୍ ଡାକିବା, ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି, କମ୍ ସମୟ ଭିତରେ ଅନେକ ସାରା।
ଖୁସି ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଆସିଛି, ବହୁତ ହି ଖୁସି ଲାଗୁଛି। ଏତେ ଲୋକ ଆସିଛନ୍ତି, ଏତେ ଏକ୍ସାଇଟମେଣ୍ଟ ଲାଗୁଛି, ବହୁତ ହି ବଢ଼ିଆ ଲାଗିଲା ଆସିକି ମୋତେ।
କ'ଣ କହିବେ ସବୁ?
ସୁନ୍ଦର, ଠାକୁରଙ୍କ ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ। ସବୁ ବର୍ଷ ଏହିପରି ଗୋଟେ କାର୍ଯ୍ୟକ୍ରମ ସମସ୍ତେ ମାନେ ଆସନ୍ତୁ। ବିଭିନ୍ନ ପ୍ରକାର ଏମିତି କାର୍ଯ୍ୟକ୍ରମକୁ ମୁଁ ଯାଇଛି, କିନ୍ତୁ ଏହିପରି ଦେଖିନଥିଲି। ଏତେ କ୍ରାଉଡ଼, ଏତେ ଲୋକଙ୍କ ଭଲ ପାଇବା, ବହୁତ ହି ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ବିଷ୍ଣୁ ମହାଯଜ୍ଞ ତାର ଆଜି ଶେଷ ଦିନ, ଆଜି ପୂର୍ଣ୍ଣାହୁତି ହେଉଛି। ଆପଣମାନେ ବି ଦେଖୁଥିବେ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣ ସମସ୍ତ ଗଣମାଧ୍ୟମ ପ୍ରତିନିଧିକି ଯେ ଆଜି ଯଦି ଏହି ତ୍ରିଦିବସୀୟ ମହାଯଜ୍ଞ ବା ରାଧାକାନ୍ତ ଜୀଉ ମହୋତ୍ସବ ଆଜି ସୁଦୂର ପ୍ରଚାରୀ ହେଉଛି, ସେ ଆପଣମାନଙ୍କ ଯୋଗୁଁ। ତେଣୁ ପ୍ରଥମେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ବିହୁନେ ଏଇ ଯେଉଁ ମହୋତ୍ସବ ବା ଯଜ୍ଞ ଆର ପ୍ରଚାର ପ୍ରସାର ହେଇପାରିବନି। ଏବଂ ଆଶ୍ଚର୍ଯ୍ୟ କଥା, ଗତକାଲିର ମୋର କିଛି ବନ୍ଧୁ ବାହାରେ ଅଛନ୍ତି, ଯେଉଁ ପ୍ରବାସୀ ଓଡ଼ିଆ, ସେମାନେ ଆଜି ରାତିରେ ମୋତେ ଫୋନ୍, କାଲି ରାତିରେ ଫୋନ୍ କରି କହୁଛନ୍ତି, କ'ଣ ସାର୍, ଏତେ ବଡ଼ ଯଜ୍ଞ ହେଲା, ଆପଣ ଆମକୁ କହିଲେନି? ମୁଁ କହିଲି, ତୁମର କେମିତି ଜାଣିଲା? ନା, ଆମେ ନ୍ୟୁଜ୍ ସେଭେନ୍ ସୂତ୍ରରୁ ଜାଣିପାରିଲୁ ଯେ ଏତେ ବଡ଼ ଯଜ୍ଞ ଆପଣଙ୍କ ଜାଗାରେ ହେଇପାରୁଛି, ରାଧାକାନ୍ତ ଜୀଉ ମହୋତ୍ସବ ହେଇପାରୁଛି। ତାପରେ ଏଇ ଯେଉଁ ବିଷ୍ଣୁ କଲ୍ୟାଣ ଯଜ୍ଞ ଲୋକମାନଙ୍କର ଗତ 2 ବର୍ଷ ହେଇପାରୁନଥିଲା ଆପଣ କୋଭିଡ଼ ଯୋଗୁଁ। କିନ୍ତୁ ଏ ବର୍ଷ ଆପଣ ଲୋକମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନା ଦେଖିପାରୁଥିବେ ଏବଂ ସମସ୍ତେ ମନପ୍ରାଣ ଦେଇକରି ଆଜି ଏ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଭବ କରୁଛନ୍ତି ଏବଂ ନିଜେ ଜାଣିପାରୁଛନ୍ତି ଯେ ଏହା ହେବା ଦ୍ୱାରା ଏ ଯେଉଁ ମହୋତ୍ସବ ଉଦଯାପନ ଦିବସରେ ଜାଣିପାରୁଥିବେ ଯେ ଲୋକମାନେ କିପରି ଉତ୍ସାହ ଏବଂ ସୃଷ୍ଟି ହେଇଛି ଏବଂ ତାର ସମସ୍ତ ଶ୍ରେୟ ଆପଣମାନଙ୍କ ପାଖରେ ରହୁଛି। ଏବଂ ପ୍ରଭୁ ରାଧାକାନ୍ତଙ୍କ ପାଖରେ ମୋର ଏତିକି ଗୁହାରି ଯେ ଏହିପରି ସବୁଦିନ ଏହି ମହୋତ୍ସବ ଚାଲି ରହୁ ଏବଂ ଆପଣମାନେ ଏହି ମହୋତ୍ସବ ପ୍ରଚାର ପ୍ରସାର ଇଏ କରନ୍ତୁ। ଏବଂ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ମୁଁ ଧନ୍ୟବାଦ ଦେବି ଯେ ତା ବିହୁନେ ଏ ମହୋତ୍ସବ ହେଇପାରିବ ନାହିଁ।
ପୃଥିବୀ ପୃଷ୍ଠରେ ଯେଉଁ ଧର୍ମ ଚାଲିଛି, ଏଭଳି ଏକ କାର୍ଯ୍ୟକ୍ରମ ଚାଲିଛି ସବୁ ଜାଗାରେ। ଦେଖନ୍ତୁ, ଗାଁ ଗାଁରେ ଅଷ୍ଟପ୍ରହରୀ ଯଜ୍ଞ। ଏ ଯେଉଁ କଳିଯୁଗରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ପ୍ରତି ଗାଁ ଗାଁରେ ଧର୍ମର ମହତ୍ ଉଦ୍ଦେଶ୍ୟ ନେଇ କରାଯାଉଛି। ଯଜ୍ଞ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। କେତେ ଲୋକଙ୍କର ସମାଗମ ହେଉଛି। ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ଗ୍ରାମରେ ସୃଷ୍ଟି ହେଲେ କଳା ସଂସ୍କୃତିର ସହିତ ବିକାଶ ପାଇଁ ମଧ୍ୟ ଏ ଯେଉଁ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ରାଧାକାନ୍ତ ମହୋତ୍ସବ ସହିତ ରାଧାକାନ୍ତଙ୍କର ଏଠି 18 ବର୍ଷ ହେଲାଣି ଯଜ୍ଞ କରାଯାଉଛି। ଯାହା ଧନ୍ୟବାଦ ଦେବା ଏ ପାଟପୁର ଗ୍ରାମବାସୀକି ଏବଂ ଦିଲ୍ଲୀପ କୁମାର ଦାସ ମହୋଦୟଙ୍କୁ, ଯାହାଙ୍କର ପ୍ରଚ୍ଛଦ ସହଯୋଗରେ, ନିଜସ୍ୱ ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରୁଛନ୍ତି ଏବଂ ଗ୍ରାମବାସୀଙ୍କର ସହଯୋଗ ଏବଂ ରାଧାକାନ୍ତ ପୀଠ ପରିଚାଳନା କମିଟିର ଏମିତି ସହଯୋଗ ରହିଥାଉ, ଏଇଭଳି ଯଜ୍ଞ ଏବଂ ମହୋତ୍ସବ ଆୟୋଜନ ପ୍ରତିବର୍ଷ କରାଯାଉଛି। କାର୍ଯ୍ୟକ୍ରମ ଚାଲିଛି ବହୁତ। ପ୍ରଥମ ଦିନ ଆମର ସୂର୍ଯ୍ୟ ପୂଜା, ଗୋ ପୂଜା ପରେ ଆମର ଆହୁତି ହେଇଥିଲା। ଆଜି ପୂର୍ଣ୍ଣାହୁତି ହେଉଛି। 4000 ଲୋକଙ୍କର ସମାଗମ ହେଇଛି। ଆଜ୍ଞାମାଳ ମହାପ୍ରଭୁ ଜଗନ୍ନାଥଙ୍କ ଧାମରୁ, ପୁରୀରୁ ଆଜ୍ଞାମାଳ ଆସି ଏଠାରେ ସ୍ଥାପିତ କରାଯାଇ ତାପରେ ଯଜ୍ଞ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇ।
ଦୀର୍ଘ 3 ଦିନ ଧରି ଏ ଯଜ୍ଞ ମହୋତ୍ସବ ଚାଲିଛି। ପ୍ରତିବର୍ଷ ଭଳି କରୋନା 2 ବର୍ଷ ବନ୍ଦ ହେଇଯାଇଥିଲା, କିନ୍ତୁ ଲୋକଙ୍କ ଆଗ୍ରହ ଅଧିକା ରହିଛି। ଯେହେତୁ କରୋନା 2 ବର୍ଷ ବନ୍ଦ ଥିଲା, 3 ଦିନ ତଳୁ ଆମର ଆଜ୍ଞାମାଳ ସେ ଯେଉଁ ପୁରୀରୁ ଆସିକିରି ଖରାଖିଆ ନିକଟରେ ପହଞ୍ଚିଥିଲା। ଖରାଖିଆରୁ ରାଧାକାନ୍ତ ଜୀଉଙ୍କ ପାଖକୁ ଆଜ୍ଞାମାଳ ମହୋତ୍ସବରେ ଆମେ ନେଇକି ଆସିଥିଲୁ।
ଗାଁ ପାଖ ଆଖପାଖ ଗାଁର ଲୋକମାନେ ଆସନ୍ତି ଏବଂ ଉପଭୋଗ କରନ୍ତି।
ଏ ଯୋଉ ଯଜ୍ଞ ଚାଲିଛି, କେମିତି ଲାଗୁଛି ମାହୋଲ? କେମିତି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଛି?
ଏଠି ତ ବହୁତ ଲୋକ, ପାଖାପାଖି 8ରୁ 10 ହଜାର ଲୋକ ପ୍ରତିଦିନ ଏଠିକି ଆସୁଛନ୍ତି ଏବଂ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଲୋକମାନେ ପୁରା ବିହ୍ୱଳ ଅଛନ୍ତି। ଭକ୍ତମାନେ ବହୁତ ଦୂର ଦୂରରୁ ଆସନ୍ତି ଏ ଯଜ୍ଞକୁ ଦେଖିବା ପାଇଁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।